ମା ଲୋ ମା, ତୁ ଆଗ ମୋରି ଭୋଗ ଖା।
ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ।
ଆଉ ଯଦି ତୁ ମୋ ଭୋଗ ନ ଖାଇକି ତା ଭୋଗ ଖାଇବୁ, ମୁଁ ତା ଚୁଟିକି ଝିଙ୍କିକି ପୁରା ଛିଣ୍ଡାଇ ଦେବି। ଏ ଭାଇ, ଆରେ ଏଠି ସତ ସତିକା ଝିଙ୍କା ଝିଙ୍କି ହେଲାଣି ହୋ। ଆଜ୍ଞା, ଆହୁରି ଅଛି ସମୀର ଶୋ। ନବୀନଙ୍କର ଉତ୍ତରୀୟ ଥ୍ରୋ, ପୋଲିସଙ୍କୁ ପାଣି ପିଆଇ ଦେଲେ ପବ୍ଲିକ, ମାର୍କେଟିଂ ମ୍ୟାଡାମଙ୍କର ବଦହଜମ। ଆଉ ଶେଷ ଆଡ଼କୁ ଅଛି ମାଉସୀଙ୍କ ସହ ବାଦୀ କବିତା। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବାଲାକୁ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଭୋଗ ଲଗେଇବା। କ'ଣ କହିଲେ? କୋଉଠି ଆଜ୍ଞା? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମା ମାଟିଆ ମଙ୍ଗଳା ମନ୍ଦିରରେ। ବନ୍ଧୁ, ଚାଲନ୍ତୁ, ପ୍ରଥମରୁ ପୂଜା ଟିକେ କରିଦେଲେ ଶାନ୍ତି ଲାଗିବ, ନୁହେଁ କି? ଏ ବୋଉ ଆଲୋ, ଇଏ କ'ଣ ମନ୍ଦିର ଆଗରେ ଗଡ଼ିଆ ଗଡ଼ି ହେଲେଣି? ଆରେ, ଏମାନଙ୍କୁ କ'ଣ କାଳିସି ଲାଗିଲା କିରେ ନାରଣ? ଆରେ, କିଏ କୋଉଠି ଅଛ? ଝୁଣା ଧୂପ ଆଣରେ, ପଣା ପାଣି ଆଣରେ। ମା ବିରାଜିଲେ ବୋଧେ। ହେଇ, କିଏ ଜଣେ ଭଉଣୀ ଆଣିକି ପାଣି ଢାଳି ଦେଇଗଲେ ବୋଧେ। ଇଲୋ ବୋଉ, ଇଏ କ'ଣ ତାଙ୍କ ପାଟିରେ ହାତ ପୁରେଇଲେଣି? ଆଉ ଇଏ ଦାନ୍ତ ପାଟି ପଡ଼ିଯାଉଛି କି? ହେ ମା ମଙ୍ଗଳା, ତୁ ହିଁ ସାହା ଭରସା, ସବୁ ତୋରି ଇଚ୍ଛା। ଆଏ ନାଇଁ ହୋ, ଟିକେ ନିରୀକ୍ଷେଇକି ଦେଖିଲେ ଇଏ ତଳେ ପଡ଼ିଥିବା ସେ ଭଉଣୀ କ'ଣ ଆର ଭଉଣୀଙ୍କର ଆଙ୍ଗୁଠିକୁ କାମୁଡ଼ି ଦେଲେଣି? ହେ ବୋଉ, ଚୁଟି ବି ଭିଡ଼ା ଭିଡ଼ି ହେଲେଣି। ଆଉ ଇଏ ଖାଲି କ'ଣ ଚୁଟି କି, ଚଟକଣି ବି ତା ସାଙ୍ଗରେ ପହଞ୍ଚେଇକି ଅଛି, ଦେଖୁନାହାନ୍ତି। ଇଏ ବୋଉ, ଏଠି ତ ଫୁଲ ମହିଳା ମହାଭାରତ। ଆପଣ କହିବେ, ତମେ ଭୋଗ ଲଗେଇବ କହିକି ଇଏ କି ଫାର୍ସ ଚଲେଇଛ? ବନ୍ଧୁ, ଇଏ ଫାର୍ସ ପରା ସେଇ ଭୋଗ ପାଇଁ ହିଁ ଚାଲିଛି। ବନ୍ଧୁ, ଆମେ ଯାହା ଶୁଣିଲୁ ସେଇ କଥା ଆମେ ଆପଣଙ୍କୁ ଶୁଣଉଛୁ। ଏଠାକାର ଦି ପରିବାର ମଧ୍ୟରେ ପୂର୍ବରୁ କୁଆଡ଼େ କଳି ଲାଗିଥିଲା। ମଙ୍ଗଳାଙ୍କ ପାଖରେ ରନ୍ଧା ଭୋଗ ଲଗେଇବା ପାଇଁ ସଂଯୋଗ ବଶତଃ ଦି ପରିବାର ଗୋଟିଏ ଦିନରେ ପଳେଇ ଯାଇଛନ୍ତି। ଆଉ କିଏ ଆଗ ଭୋଗ ଲଗେଇବ ସେଇ କଥାକୁ ନେଇକି ଟକରା ଟକରି ଚାଲିଲା। ତାପରେ ତ ଫୁଲ ମହାଭାରତ। ଆଉ କିଏ ଗାଁରେ କଳି ଲାଗିବ ବୋଲି ତମେ ମନ୍ଦିର ଆସିକି କେମିତି ହବ? ଆଉ କି କଥା କହୁଛ? ଆମେ ଆଗ ଭୋଗ ଲଗେଇବାକୁ ଆଇଛୁ, ଆମ ଭୋଗ ମା ଆଗ ଖାଇଥାନ୍ତେ, ତମେ ଭୋଗ ଲଗେଇଦେବ, ଆମେ ତମକୁ ଛାଡ଼ିଦେବୁ? ସତରେ ଭାଇ, ମା ମଙ୍ଗଳା ଭାଇ ଆଜ୍ଞା ଇଏ ଖଣ୍ଡଯୁଦ୍ଧ ଦେଖିକି ଛାନିଆ ହେଇସାରିବେଣି, ନୁହଁ?
ହେଇଯାଉ ପ୍ରୋପାଗଣ୍ଡା।
ଏଇ କିଏ ଗୋଟେ କହୁଛି, କାହିଁକି ଆଙ୍ଗୁଠି ହଲେଇଲୁ? ଆଉ କି କଥା, ସେ କ'ଣ ଆଙ୍ଗୁଠିଟାକୁ ଘରେ ରଖିକି ଆଇଥାନ୍ତା ନା କ'ଣ? ଏଇ ଡାହାଣ ପଟେ ସେ ଭଉଣୀକୁ ଦେଖ, ସେ ପୁରା ଦାନ୍ତ ଚୋବେଇକି ତାଙ୍କ ଚୁଟିକି ଝିଙ୍କିକି ନାଦି ପକେଇଲେଣି। ସତରେ କେଡ଼େ ବଡ଼ ଭୁଲଟେ କରିଦେଲେ ଆଙ୍ଗୁଠିଟାକୁ ହଲେଇ ଦେଇକି। ହଁ ମ, ଆମେ ମନ୍ଦିରରେ ଘଣ୍ଟି ବଜେଇଥାନ୍ତୁ, ନହେଲେ ଏଠି ନିଜ ନିଜ ଭିତରେ ଘଣ୍ଟା ଘଣ୍ଟି ହଉଛି। ଏଇ ଦେଖୁନାହାନ୍ତି, ପୂଜାରୀ ଭାଇନା ବୋଧେ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ପାରୁନାହାନ୍ତି। ଏଇଠି ଭାଇନା, ଇଏ ପା ନେଡିଜି କଳି, ୟାକୁ କିଏ ପାରିଛି ନା ପାରିବ? ତମେ ତା ଭିତରକୁ ପଶି ଯାଉଛ।
ସିଲ୍ କରିଛି ମୁଁ 100 ଜନମକୁ।
ଏଇ ତାଙ୍କ ଉପରେ ଦି ଚାରିଟା ବୋଧେ ବାଜିଗଲା କି କ'ଣ? ଆହୁରି ଦେଖନ୍ତୁ ଆଜ୍ଞା, ପ୍ରଥମେ ବାଡ଼ିଆ ବାଡ଼ି ହେଇଗଲେ, ତାପରେ ଗଡ଼ିଆ ଗଡ଼ି। ସିଏ ଭଉଣୀ ତ ଆଉ ତାଙ୍କ ଉପରୁ ଜମାରୁ ଉଠୁନାହାନ୍ତି। ତାଙ୍କ ତଣ୍ଟି, ଚୁଟି, ପାଟି କାହାକୁ ବି ଛାଡ଼ୁନାହାନ୍ତି। ଯାହା ପାରିଲେ ଝିଙ୍କିକି ଧଇଲେ। ଆଉ କିଏ ତାଙ୍କ ଜୀବନ ଛାଡ଼ିଯିବ ହୋ ଭଉଣୀ, ଛାଡ଼ ତାଙ୍କୁ। ମଲା ଦିଏଁ ପରା ଦିହିଙ୍କ ଚୁଟିକୁ ଧରିଛନ୍ତି। ଆଉ କିଏ ସିନା ଆଗ ଛାଡ଼ିଲେ କ'ଣଟା ହବ? ସତରେ ଆଜ୍ଞା, କଥାରେ ନାହିଁ, ଲୁହାର କୋଚଟକୁ କମାରର କୋଚଟ। ହେଇ ପୁଣି କିଏ ଗୋଟେ କହୁଛି ନା, ହେ ମା ମଙ୍ଗଳା ଲୋ, ତୁ ବିଚାର କର।
ହେ ମା ମଙ୍ଗଳା, ତୁ ବିଚାର କର, ନ୍ୟାୟ ଦିଏ, ନ୍ୟାୟ ଦିଏ।
ଆ ନାଇଁ ମୋ ଭଉଣୀ, ଆପଣଙ୍କୁ ନ୍ୟାୟ ଦେବାକୁ ମା ମଙ୍ଗଳା ବି ଡରିବେ। ଏଇ ୟାଙ୍କ ଗଡ଼ାଗଡ଼ି ଦେଖିକି ସିଆଡ଼େ ଭାଇନା ପହଡ଼ ପକେଇଦେଲେଣି। ଆଉ କି କଥା, ଇଏ ଯୋଉ ଭଳିଆ ହଉଛନ୍ତି, ୟାଙ୍କୁ ତ ଦେଖିଲେ ମା ମନ୍ଦିର ଛାଡ଼ିକି ପଳେଇବେ। ଧନ୍ୟ ୟାଙ୍କ ଭକ୍ତି, ଧନ୍ୟ ୟାଙ୍କ ସମର୍ପଣ। ଠାକୁରାଣୀ ପୁରା ସନ୍ତୁଷ୍ଟ ହେଇକି ଆଶୀର୍ବାଦ ଗୁଡ଼ା ଉଜାଡ଼ି ପକେଇବେ ମୋ ୟାଙ୍କ ଉପରେ। ହଉ ବନ୍ଧୁ, ଏବେ କବି କ'ଣ କହିଛନ୍ତି ଟିକେ ଶୁଣନ୍ତୁ। ବହିଲା ବସନ୍ତ ସମୀର, ସଭିଏଁ ଖୁସିରେ ଅଧୀର। ଆଉ କ'ଣ ନା, ଇଏ ଅଦିନିଆ ବର୍ଷାରେ ଆମ ଦିହ ହାତ ସବୁ କୋଲାପ୍ସ ମାରିଗଲାଣି। ଇଏ ଗାଇଲେ କ'ଣ ନା ବହିଲା ବସନ୍ତ ସମୀର। ରାଣରେ ଭାଇ, ଆମେ ମୋଟରୁ ଭୁଲ ଭାଲ ଗାଉନୁ। ଆପଣ ନିଜେ ଦେଖନ୍ତୁ, ଏ ଛୋଟ ଛୋଟ ପିଲାମାନେ ଆମର କେତେ ଖୁସି ହେଲେଣି।
ଭାଇ, କି ଖୁସି କିରେ! ଆ ଖୁସିରେ ହାତ ହଲେଇକି ପୁରା ବିଭୋର ହେଇଗଲେଣି। କ'ଣ କହିଲେ ଆଜ୍ଞା, ପିଲାମାନଙ୍କର ପରୀକ୍ଷା ଫଳ ବାହାରିଗଲା କି? ଆ ନାହିଁ ମ, ଏ ଯାଏଁ ପରୀକ୍ଷା ଆରମ୍ଭ ହେଇନି, ତମକୁ ଫଳ ଦିଶିଲାଣି। ବରଂ ଏ ପିଲାଙ୍କ ମେଳରେ କିଏ ଦିଶିଲେଣି ଟିକେ ଦେଖନ୍ତୁ। ଇଏ ଭାଇ, ଆରେ ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାରେ। ସାରେ ପୁଣି ଏଠି କ'ଣ କରୁଛନ୍ତି କିରେ ନାରାୟଣ? ଭାଇ, ଆମେ ତ ସେ କଥା ଜାଣିନୁ, କିନ୍ତୁ ଆମେ ଯାହା ଜାଣିଛୁ ଆଜ୍ଞା, ସମୀର ବାବୁ ଆମର ପିଲାଙ୍କ ଗହଣରେ ପୁରା ହଜିଗଲେଣି। ଆଲୋ ହେ, ଇଏ ସମୀର ଭାଇଙ୍କର ଆଜି ହେଇଛି କ'ଣ ବା? ମାନେ ସେ ଖୁସିରେ ଅଧୀର, ସେ କଥା ତ ତାଙ୍କ ଅଙ୍ଗଭଙ୍ଗୀରୁ ଜଣା ପଡ଼ିଯାଉଛି, ହେଲେ ପାଟିଟା ପୁରା ଚୁପ୍, ଖାଲି ଯାହା ହାତରେ ଠରାଠରି କରୁଛନ୍ତି। ଆଉ ଇଏ ଭାଇନା ଆମର ୟା ଭିତରେ ମୌନ ବ୍ରତ ପାଳିଲେ କିରେ? ହଁ ରେ ଭାଇ, ଏଇନେ ଯୋଉ 5T ଶାସନ ଚାଲିଛି, ତା ଦେହରେ ପୁଣି ପରୀକ୍ଷା ଟାଇମ୍, ଏଇନେ ବେଶୀ କଥା କହିଲେ ବିପଦ। ଆଉ ସେଇ ନାଗି ବୋଧେ ଭାଇନା ଆମର ଚାଲାକ କରିକି ମୌନବ୍ରତ ଧାରଣ କରିଛନ୍ତି। ଆଉ ନାଇଁ ମ, ଆପଣ କୁଆଡ଼ୁ ସବୁ କ'ଣ ଭାବି ଦଉଛନ୍ତି? ଭାଇନା ଆମର ମୌନବ୍ରତ ଧାରଣ କରିନାହାନ୍ତି ହୋ, ବରଂ ଏଠାରେ ଥିବା ଶ୍ରୁତି ବ୍ୟାଧିତ ଦିବ୍ୟାଙ୍ଗ ପିଲାମାନଙ୍କର ମନ ଜିଣିବା ପାଇଁ ତାଙ୍କରି ଭାଷାରେ କଥା ହେଉଛନ୍ତି। ଆପଣ ନିଜେ ଦେଖୁନାହାନ୍ତି, ସବୁ ଜାଣିଯିବେ। ଏଇ ଦେଖୁନାହାନ୍ତି, ସାର୍ ଆମର ଶୂନ୍ୟ ଶୂନ୍ୟ ହାତ ହଲେଇକି ଖୁସି ଜାହିର କଲେଣି। ପିଲାମାନେ ବି ଆଜ୍ଞା ଭାରି ଖୁସି ହେଇଗଲେଣି।
କିନ୍ତୁ ମାଷ୍ଟର ଖାଇଯାଉଛନ୍ତି, ଆମେ ବି ନବୁ ଛୁଆଙ୍କୁ ଡାକ୍ତରଖାନା।
ଆଲୋ ଆଲୋ, ସାର୍ କ'ଣ ଏମିତି କହିଲେଣି, ମାଷ୍ଟରେ ଖାଇଯାଉଛନ୍ତି, ଆମେ ବି ନବୁ ଛୁଆଙ୍କୁ ଡାକ୍ତରଖାନା। ଏଇଠି ସାରେ ମନ୍ତ୍ରୀ ହେବା ପରେ ଆପଣଙ୍କର ସବୁ କଥା ଗୁଡ଼ାକ ଆମ ମନକୁ ପାଉଛି ଯେ, ହେଲେ ଏଇ କଥାଟା କାହିଁ ଆମ ମନକୁ ମୁଟୁରୁ ପାଇଲାନି। ଆଉ କିଏ କୋଉ ମାଷ୍ଟର ଯଦି ଖାଇଗଲେ ବୋଲି ଆପଣ ଜାଣିଛନ୍ତି, 5T ଲଗେଇକି ତାକୁ ଧରିବେ ନା ଏ ପିଲାଙ୍କ ଉପରେ ରାଗ ସୁଝେଇଲେ କ'ଣ ହବ? ବରଂ ଗୋଟେ କାମ କରନ୍ତୁ, ମୁଣ୍ଡ ଉପରେ ଏଇନେ ମେଟ୍ରିକ ପରୀକ୍ଷା ପାରୁଛନ୍ତି ଯଦି କୋଶ୍ଚିନ୍ ପେପର ଯୋଉ ଭାଇରାଲ ହଉଛି ସେଇଟାକୁ ଟିକେ ଜଗନ୍ତୁ।
ଭାଇରାଲ କାହିଁକି ହବ ନା, ମୁଁ ତ କହିବି ହବନି ବୋଲି।
ଆରେ ସାର୍ କ'ଣ ଏମିତି କହିଲେଣି, ଭାଇରାଲ କାହିଁକି ହବ? ହାକିଅ, ଆମର କ'ଣ ଏଠି କୋଶ୍ଚିନ୍ ଭାଇରାଲ ହେଇନି ନା କ'ଣ ବା?
ଭାଇରାଲ କାହିଁକି ହବ ନା, ମୁଁ ତ କହିବି ହବନି ବୋଲି।
ଆ କି କଥା, ସମୀର ଭାଇ ତ ଆମର ସେଇଭଳିଆ କଥା କହୁଛନ୍ତି। ହଉ ଭାଇନା, ଯଦି ବାଇଚାନ୍ସ ଭାଇରାଲ ହେଇଗଲା?
ଯଦି ହେଲା?
ଯଦି ହେଲା କାହିଁ ଉଠିବ କହିଲୁ? ଯଦି ହେଲା ଆକ୍ସନ ଯାହା ହବା କଥା ଅଲବତ ହବ।
ନା, ଆଉ
ଆଉ ତାହେଲେ ଯଦିର ପ୍ରଶ୍ନ ବି ନାହିଁ। ଆଉ ସତରେ ଆଜ୍ଞା, ସାର୍ଙ୍କର କନଫିଡେନ୍ସକୁ ମାନିବାକୁ ପଡ଼ିବ। ଫୁଲ ମୁକୁଳା ଘାଇରେ ବନ୍ଧ ବାନ୍ଧିଲା ଭଳିଆ କଥା ନୁହଁରେ ନାରାୟଣ? ତଥାପି ସାର୍ଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଖୁସିରେ ଖୁସିରେ ମେଟ୍ରିକ ପରୀକ୍ଷାଟା ହେଇଯାଉ। ସାର୍ ବି ଖୁସିରେ ଖୁସିରେ ପିଲାମାନଙ୍କ ଗହଣରୁ ବିଦାୟ ନେଲେଣି, ପିଲାଏ ବି ଖୁସିରେ ଖୁସିରେ ସାର୍ଙ୍କୁ ବିଦାୟ ଦେଲେଣି। ଆଉ ଏଠି ଆମେ ଆଉ ଖୁସି କରିବାରେ କ'ଣ ଅଛି? ଆମେ ବି ଆଜ୍ଞା ଖୁସିରେ ଖୁସିରେ ଚାଲନ୍ତୁ ପଳେଇବା। ହେଲେ ତା ପୂର୍ବରୁ କହିଦେଉଛି ବନ୍ଧୁ, ଏହା ହେଉଛି ଆମ ରାଜଧାନୀରେ ଥିବା ବିପିନ ବିହାରୀ ବଧିର ବିଦ୍ୟାଳୟକୁ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଗସ୍ତ ଦିନର ଦୃଶ୍ୟ। ଓହୋ ଆଜ୍ଞା, ଏବେ ଗୋଟେ ବଢ଼ିଆ ଗାନା, ଟିପି ଟିପି ବରସା ପାନି, ପାନି ମେ ଆଗ ଲଗି, ଆଗ ଲଗି ଦିଲ ମେ। ତ କ'ଣ କହିଲେ ଆଜ୍ଞା, ଆଜି ଏତେ ରୋମାଣ୍ଟିକ କାହିଁକି ହଉଛୁ ଭାଇ? ଟୁପୁ ଟୁପୁ ପାଣି ଦେଖିଲୁ ତ, ସେଇ ଯୋଗୁଁ ଗୀତଟା ଟିକେ ମନେ ପଡ଼ିଗଲା, ଗାଇଦେଲୁ ଆଉ ଗୋଟେ ଖୁସି। ଆଉ ଏଇ ଆଲୋ ହେଇ, ଲାଗୁଛି କାହା ଛାତ ଫାତ କଣା ଅଛି ବୋଧେ, ବର୍ଷା ପାଣି କ'ଣ ଗଳିଲାଣି। ଯାହା ଲାଗୁଛି ଇଏ ବୋଧେ ବିଜୁ ପକ୍କା ଘର ଯୋଜନା ହିତାଧିକାରୀ ନୁହନ୍ତି, ଆଉ ସେଇ ଯୋଗୁଁ ୟାଙ୍କ ଛାତରୁ ପାଣି ଗଳୁଛି ବୋଧେ। ଆଉ ହେ ଭାଇ, ଆରେ ତମେ କୋଉଠି କ'ଣ କହୁଛ କିଛି ଜାଣିପାରୁଛ ଟି? କିରେ ନାରାୟଣ, ଟିକେ ପାଣିକୁ ଛାଡ଼ିକି ସିଆଡ଼କୁ ଦେଖିନି। ହେ ଆରେ, ଏଠି ପା ଖୋଦ ଆମ ଦାତା ମାନେ ରାଇଜ ମୁଖିଆ ନବୀନ ବାବୁ ଦିଶିଲେଣି। ତା ମାନେ ଏଇଟା କାହା ଘର ନୁହଁ ଲୋ ମା, ଏହା ହେଉଛି ଇନାଗୁରେସନ ସେରିମନି। ସତରେ ଭାଇ, କ'ଣ କହିବ କହିଲ ଆଜ୍ଞା, ଯୋଉଠି ଖୋଦ ରାଇଜ ମୁଖିଆ ଆଇଛନ୍ତି ସେଠି ସବାରେ ଛାତରୁ ପାଣି ଗଳୁଛି। ହଁ ମ, ଆମର ତ ଏଠି କେତେ ଜିନିଷ ଗଳି ପଡୁଛି, ତମେ ପାଣିକୁ କାହିଁକି ଅନଉଛ ବା? ତା ଛଡ଼ା ଆମେ ତ ଏଠି ବାଲ୍ଟି ଗୋଟେ ଥୋଇ ଦେଇଛୁ ନା, ଏତେ ଚିନ୍ତା କାହିଁକି? ତାପରେ ଭାଇ, ଇଏ ପାଣି ତ ପିଲାମାନଙ୍କ ପଟେ ଗଳୁଛି, ଏଇଟା କ'ଣ ମଞ୍ଚ ମଝିରେ ଗଳୁଛି ନା ମୁଖିଆଙ୍କ ଉପରେ ଗଳୁଛି? ଇଏ ଭାଇ, ଆଲୋ ଗଳି ଲାଗିଲ, ନବୀନ ବାବୁ କ'ଣ ଉପରକୁ ଚାହିଁଲେଣି? ଓ ହେଇ ଅନାନି, ଆରେ ଏ ପାଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବି ଉପରକୁ ଚାହିଁକି କାହାକୁ ଗୋଟେ କ'ଣ କହିଲେଣି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଏଠି ତ କ'ଣ ଜଣ ଜଣ କରିକି ପ୍ରାୟ ସମସ୍ତେ ଉପରକୁ ଅନେଇଲେଣି। ତା ମାନେ ମଞ୍ଚରେ ପାଣି ଗଳୁଛି କି ଭାଇ? ହେ ପ୍ରଭୁ, ହେଇ ମୋ କାଳେ ଆମେ କ'ଣ ପଚାରିଦେବୁ, ଅରୁଣ ବାବୁ ପାଟିରେ ହାତ ଦେଇକି ବସି ପଇଲେଣି। ହଁ ମ ଭାଇ, ତାଙ୍କ ପାଖରେ ଆଉ କହିବାକୁ କ'ଣ ଅଛି ଯେ, ଯାହା ତ କରିବା କଥା, ଯାହା ତ କହିବା କଥା ସବୁ ସଚିବ କରିଦେଉଛନ୍ତି, ତେଣୁ ସିଏ ଚୁପ୍। ଏ ଭାଇ, ସେଗୁଡ଼ା ଛାଡ଼, ଇଆଡ଼େ ଦେଖ ମ। ଲୋ ବାପା, ହାଲୋ, ଇଏ ଉତ୍ତରୀୟରେ କ'ଣ ଛାର ପୋକ ଲାଗିଥିଲା କିଲୋ? ମୁଖ୍ୟମନ୍ତ୍ରୀ କ'ଣ ଏମିତି ଷ୍ଟାଇଲରେ ପଛକୁ ଛାଟି ଦେଲେଣି? ଅବଶ୍ୟ ଆଜ୍ଞା, ଆମ ସୁରକ୍ଷା କର୍ମୀ ଭାଇମାନଙ୍କୁ ବି ମାନିବାକୁ ପଡ଼ିବ, ସେ ବି ପୁରା ଜଗିକି ଥିଲେ କ୍ୟାଚ୍ ଧରିବାକୁ। ଆଉ ତୁଚ୍ଛାଟାରେ ସିଏ ନବୀନଙ୍କ ପାଖରେ ଅଛନ୍ତି ନା କ'ଣ? ହଁ ମୋ ଭାଇ, ଅତୀତରେ ତ ଏମିତି କେତେ ଉତ୍ତରୀୟ ସାରେ କାନ୍ଧ ଯାଏ ବି ନେଇନାହାନ୍ତି, ପାସ୍ କରିଦେଇଛନ୍ତି। ଏଠି ତ ଯାଇକି କାନ୍ଧରେ ଟିକେ ପକେଇଲେ ନୁହଁ କି? ଓ ହେଇ ମ, ଲାଗୁଛି ନବୀନ ବାବୁଙ୍କ ଉତ୍ତରୀୟ ଗ୍ରହଣ କରିବା ଷ୍ଟାଇଲ ଦେଖିକି କିଏ ସବୁ ହସା ହସି ହେଲେଣି ବୋଧେ। ନାଇଁ ନାଇଁ ବନ୍ଧୁଗଣ, ଆପଣମାନେ ୟାକୁ ଆଉ ଅନ୍ୟଥା ଭାବନ୍ତୁନି। ଆରେ ଭାଇ, ଆମ ନବୀନ ବାବୁ ହେଲେ ଦବା ପ୍ରିୟ ଲୋକ, ସେ ନବାକୁ ଭଲ ପାଆନ୍ତିନି। ଆ କି କଥା, ସେ ଏନ୍ତୁଡ଼ି ଶାଳରୁ ନେଇକି ମଶାଣି ଯାଇ କେତେ କ'ଣ ଦେଇଛନ୍ତି ଲୋକଙ୍କୁ, ନୁହଁ କି? ବରଂ ଆପଣମାନେ ପାରୁଛନ୍ତି ଯଦି ଏଇଠି କିଛି ଗୋଟେ ଯୋଜନା ଫୋଜନା ତାଙ୍କଠୁ ନେଇଯାଆନ୍ତୁ, ନବୀନ ବାବୁ ଖୁସି ହେବେ। ଓ ହେଇ ମ, ଦେଖ, ସାର୍ ସତରେ ଖୁସି ହେଇଗଲେଣି ବୋଧେ।
ଧକ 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 ହୁଏ ମୋ ଛାତି।
କ'ଣ ସାରେ, ଆପଣ ଖୁସି ତ? ବନ୍ଧୁ, ଇଏ ହେଉଛି ଜଟଣୀ ପାଖ ଏକ ଘରୋଇ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବର ଦୃଶ୍ୟ। ହସ କଥା ହସ କଥାଟି ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ରାମ ଆଜ୍ଞା, ଥରେ ମାଷ୍ଟରକାଣ୍ଟିନ ଛକରେ ବୁଲୁଥିବା ବେଳେ ରାସ୍ତା କଡ଼ରେ ବସିଥିବା ଜଣେ ଜ୍ୟୋତିଷଙ୍କୁ ଯାଇକି ହାତ ଦେଖେଇଲା। ତା ହାତ ଦେଖି ଜ୍ୟୋତିଷ ମହାଶୟ ଜଣକ କହିଲେ, ତୁମ ହସ୍ତରେଖା କହୁଛି ତୁମେ ଖୁବ୍ ଶୀଘ୍ର ଜଣେ କୋଟିପତିଙ୍କର ଏକମାତ୍ର ଅଲିଅଳି କନ୍ୟାକୁ ବିବାହ କରିକି ରାତାରାତି କୋଟିପତି ହେଇଯିବ, ଚାକିରିରେ ପ୍ରମୋସନ ହେବ, ଗୋଟାଏ ବଡ଼ ଘର ଆଉ ଗୋଟାଏ ବଡ଼ ଗାଡ଼ି ବି କିଣିବ, ତମର ତ ପଞ୍ଚମର ବୃହସ୍ପତି। ଏକଥା ଶୁଣିକି ରାମ ପୁରା ଖୁସିରେ ଗଦଗଦ ହେଇଗଲା। ଏ ଖୁସି ଦେଖିକି ଜ୍ୟୋତିଷ ଜଣକ କହିଲେ, ଯଜମାନେ, ତମେ ଏତେ ବଡ଼ ଧନୀ ହେବାକୁ ଯାଉଛ, ସେଇ ଖୁସିରେ ମୋତେ ଦକ୍ଷିଣା ବାବଦରେ ମାତ୍ର 65 ଟଙ୍କା ଦିଅ। ଏକଥା ଶୁଣିକି ରାମ ପୁରା ରାଗିକି କହିଲା, ବୁଝିଲେ ଜ୍ୟୋତିଷ, ଆପଣ ଗୋଟେ ପକାଣ୍ଡ ବଡ଼ ଗାଲୁଆ ଲୋକ, ଆଉ ଆପଣ ମୋ ଭବିଷ୍ୟତ ଦେଖିକି କହିଲେ ମୁଁ ଗୋଟେ ଏଡ଼େ ବଡ଼ କୋଟିପତି ହେଇଯିବି, ହେଲେ ମୋ ବର୍ତ୍ତମାନଟା କେମିତି ଜାଣିପାରିଲେନି? କାରଣ ମୋ ପକେଟରେ ବର୍ତ୍ତମାନ ଟଙ୍କାଟେ ବି ନାହିଁ, 500 ଟଙ୍କା କେଉଁଠୁ ଆଣିକି ଦେବି ବା? ରଖ, ବ୍ରେକ୍ ନେଇଯାଅ। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ଚାଲନ୍ତୁ କଟକ ଛତ୍ର ବଜାର ଯିବା। କ'ଣ କହିଲେ ଆଜ୍ଞା? ପରିବା କିଣିବାକୁ ନା ଆମ ଆଜି ପ୍ରବଚନ ଶୁଣିବା ବନ୍ଧୁ।
ତମ ନାଁ କଣ? ଆପଣଙ୍କ ନାଁଟା କୁହ। କନସ ଭାଇ ତ କନସ ହିସାବରେ ରୁହନ୍ତୁ। ଏତେ ରୋଲ।
ତୋ ଘର ଆଗେ, ତୋ ଘର ଆଗେ, ତୋ ଘର ଆଗେ ବଜେଇ ବିଦେଶୀ ଡିଜେ, ତୋ ଘର ଆଗେ ବଜେଇ ବିଦେଶୀ ଡିଜେ।
ହ୍ୟାଲୋ, ଦେଖନି ଦେଖନି, ଏଠି କ'ଣ ପୋଲିସ ବାବୁ ଠିଆ ହେଇଛନ୍ତି ଅଣ୍ଟାରେ ହାତ ଦେଇକି। ସାର୍ ବି ପ୍ରବଚନ ଶୁଣୁଛନ୍ତି କିରେ ନାରାୟଣ? ହଁ ରେ ଭାଇ, ବୁଝୁନ, ଆଜିକାଲି ପୋଲିସ ଚାକିରିରେ କ'ଣ କମ୍ ଟେନସନ? ସେଥିରେ ପୁଣି ଟ୍ରାଫିକ ରୁଲ କଡ଼ାକଡ଼ିକୁ ମୋ ସରକାରର ଟେନସନ, ମୁଣ୍ଡ ପୁରା ବିଗିଡ଼ି ଗଲାଣି ବୋଧେ ସାର୍ଙ୍କର। ତେଣୁ ତାଙ୍କ ପାଇଁ ପ୍ରବଚନ ନିହାତି ଦରକାର, ସେ ସେଇଥିପାଇଁ ଶୁଣୁଥିବେ ବୋଧେ।
ସକାଳ 6ରୁ
କାଇଁ, ମୁଁ ତ ତମକୁ ଚିହ୍ନି ନାହିଁ ପ୍ରେମ ନାଁରେ।
ଗାଡି ରଖିବନି କହିଲୁ।
ଲୋ ବାପା ଲୋ, ଇଏ କି ପ୍ରବଚନ? ଏଇଟା ପ୍ରବଚନ ନା ଗରଳ ବା? ରାମ ରାମ ରାମ! ଆରେ ଏଠି ତ ଯୋଉ ଭାଷା ଗଗନ ପବନରେ ଖେଳିଗଲାଣି, ୟାକୁ ଶୁଣିଲେ ତ କରୋନା ଭାଇରସ ବି ଦୁନିଆ ଛାଡ଼ିକି ପଳେଇବ।
ଲାଇସେନ୍ସ ଦେଖିବୁ, ଗାଡି ଇନ୍ସୁରାନ୍ସ, ଫିଟନେସ୍, ପରମିଟ।
ହୟ ଭାଇ, ତମକୁ ଡର ଭୟ ଟିକିଏ ନାହିଁ? ଆଉ କିଏ ତମେ ପୋଲିସ ଆଗରେ ଏମିତି ହଉଛ? ମଲା, ଡର କ'ଣ? ବରଂ ୟାଙ୍କ ସୋଦା ଶୁଣିକି ପୋଲିସ ବାବୁ ଡରିକି ଚୁପ୍ ହେଇଗଲେଣି, ସେଇଟା ଟିକେ ଦେଖନ୍ତୁ।
ମୁଁ ଯିବି, ବାଟ ଚାହିଁଥିବୁ, ତୋ ଗାଁ ଦାଣ୍ଡରେ ମୁଁ ହେବି ଲୋ ବିଜେ।
ଆଉ ଦେଖୁନ ଦେଖୁନ, ଇଏ ପୁଣି ପୋଲିସ ବାବୁଙ୍କୁ ମାଗିଲେଣି, ତମ ଆଇଡି, ଆଧାର କାର୍ଡ ଦେଖା। ଏଇ
ପୋଲିସ ତ ଆଇଡି ଦେଖି ଦେଖେ, ତୋ ଆଧାର କାର୍ଡ, ତୋ ପରିଚୟ ପତ୍ର। ଆଜି ଦେଖା ମୋ ଗାଡି ଆଜି ଠିଆ ହଉଛି, ନୂଆ ଗାଡି।
କିଏ ତାଙ୍କ ଆଇଡି ତମେ କାହିଁକି ଦେଖିବ ଭାଇ? ତମେ ଏମିତି କିଏ କି?
କେତେ ଲାଞ୍ଚ ନେଇଛ? ଆରେ କେତେ ଲାଞ୍ଚ ନେଇଛ? କୋଉ ସାରେ ଡାକି ଏଇଠି ଆସିବ।
ଏଁ, ଲାଞ୍ଚ? ତା ମାନେ ପୋଲିସ ବାବୁ ଲାଞ୍ଚ ନେଇଛନ୍ତି? ଓ ହେଇ ମୋ, ଆରେ ପୋଲିସ ବାବୁ ୟାଙ୍କୁ ଏମିତି କ'ଣ କହିଲେଣି? ମୋ ଗଭର୍ଣ୍ଣମେଣ୍ଟ ତ ପଇସା ଦଉନି।
ଗଭର୍ଣ୍ଣମେଣ୍ଟ ଆମକୁ କୋଉ ଦରମା ଦଉଛି କି?
ତା ମାନେ ସାର୍ ଆପଣ ସତରେ ନେଇଛନ୍ତି? ନାଇଁ ନାଇଁ ବନ୍ଧୁ, ବାବୁ ଆମର ଲାଞ୍ଚ ନେଇଛନ୍ତି କି ନାହିଁ ସେ ଦୃଶ୍ୟ ତ ଆମେ ଦେଖିନୁ କି ଜାଣିନୁ, କିନ୍ତୁ ଯାହା ଲାଗୁଛି ପୋଲିସ ବାବୁଙ୍କର ସହନ ଶକ୍ତି ପ୍ରବଳ। ଆଉ ଦେଖୁନାହାନ୍ତି ଆଜ୍ଞା, ଇଏ ଶୋଧି ଚାଲିଛନ୍ତି ଯେ ଶୋଧି ଚାଲିଛନ୍ତି, ହେଲେ ପୋଲିସ ବାବୁ ପୁରା ନିର୍ଜୀବ ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି। ରାଣରେ ଭାଇ, ଲାଗୁଛି ସାର୍ ପୁରା ଦେହକୁ ଗୋଧି ଚମଡ଼ା କରିଦେଇଛନ୍ତି। ଆଉ ଏତେ ଗାଳି ସୋଦା ଖାଇ ଖାଇକି ପୋଲିସ ବାବୁ ଆହୁରି ପଚାରିଲେଣି ୟାଙ୍କୁ, କ'ଣ ମାରିବ ମତେ, ମାର।
ମାରିବୁ ତ ମାର, ମୁଁ ପ୍ୟାଣ୍ଟ ସାର୍ଟ।
ହଁ, ପେଣ୍ଟ ହେଲା।
ହଇରେ ନାରାୟଣ, ଆରେ ଇଏ ବୋଧେ ମୋ ସରକାରର ଇଫେକ୍ଟ। ଆଉ ବଡ଼ ବାବୁ କହିଦେଇକି ଯାଇଛନ୍ତି, ସାଧାରଣ ଜନତାଙ୍କର କଥା ଶୁଣିବ, ଆଉ ଇଏ ଶୁଣୁଛନ୍ତି। ଆଉ ବନ୍ଧୁ, ଖାଲି ଦେଖନ୍ତୁ ଆଜ୍ଞା ଇଏ ଭାଇଙ୍କୁ। ଆଗେ ତମେ ଆପଣ କରିକି ପଚାରିବା ଆରମ୍ଭ କଲେ, ତାପରେ ସିଧା ଦୋ ଅକ୍ଷରି। ଆଉ
ଆପଣଙ୍କ ନାଁଟା କୁହ, ତୋ ପରିଚୟ ପତ୍ର।
ଥାଉ ଭାଇ, ବହୁତ ହେଲା, ଏବେ ଟିକେ ଚୁପ୍ ହୁଅ। ନାଇଁ ମୋ ଭାଇ, ତାଙ୍କର ଅଡ଼ିଓ ସୁଇଚଟା ପୁରା ଖରାପ ହେଇଯାଇଛି, ସେ ଚୁପ୍ କେମିତି ହେବେ? ତେଣୁ ସିଏ ଏମିତି କହି ଚାଲିବେ।
ନୂଆ ଗାଡି ଆଜି 15 ଦିନ ହେଇଛି।
ଓହୋ, ତାହେଲେ ଭାଇ ଆମର ନୂଆ ଗାଡ଼ି ଆଣିଛନ୍ତି। ଆଉ ପୋଲିସ ବାବୁ ତାଙ୍କୁ ବାଟରେ ଅଟକେଇ ଦେଲେ, କି କଥା, ସେ ରାଗିବେନି? ଓ ହେଇ ମ, ପୋଲିସ ବାବୁଙ୍କ ମୁହଁ ପାଖରେ ଯାଇକି ମୁହଁ ମିଶେଇକି କହିଲେଣି, ହଁ ମୁଁ ପିଇଛି ଗୋଟେ ବିୟର।
କେତେ ମଦ ପିଇଛୁ? କେତେ ମଦ ପିଇଛୁ କହ? ମୁଁ ମଦ ପିଇଛି ଗୋଟେ ବିୟର। କେନ୍ଦ୍ରାପଡ଼ାରୁ ଏଠିକି ଆଇଲା ଗୋଟେ ବିୟର।
ଲୋ ବାପା, ଭାଇ ତାମାନେ ତମେ ପିଇଛ? ହଇୟ ସତ୍ୟବାନ ପୁରୁଷ, ତମେ ପିଇକି ଗାଡ଼ି ଚଲାଉଥିଲ, ପୋଲିସ ଧରିନଥାନ୍ତା?
ନମ୍ବର ହେଇନି, ଫାଇନ ହେଲେ 1000 ଟଙ୍କା ଦେବି, ଓଭରଲୋଡ ପାଇଁ 200 ଟଙ୍କା ଦେବି।
ଆଉ ତାହେଲେ ସିଏ ତାଙ୍କର ଫାଇନ୍ ଦେଇଥାନ୍ତେ, ଇଏ ପୋଲିସ ବାବୁ ଅଟକେଇ ଦେଲେ। ଆଉ ବନ୍ଧୁ, ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ଭାଇ କୁଆଡ଼େ ବାଟ ମଝିରେ ଗାଡ଼ି ରଖିଥିଲେ ବୋଲି ପୋଲିସ ବାବୁ ତାଙ୍କୁ ଅଟକେଇଲେ। ଆଉ ତାପରେ ତ ଦୃଶ୍ୟ ଆପଣମାନେ ସମସ୍ତେ ଦେଖୁଛନ୍ତି। ହେଇ ମ, ଆହୁରି କହିଲେଣି ନା, ତମ ଡିସିପିଙ୍କୁ ଡାକ, ଏସ୍ଆଇଙ୍କୁ ଡାକ।
ନହେଲେ ତ ଡିସିପି ଡାକ, ଏସ୍ଆଇ ଡାକ, ଡାକ ଏଠି।
ହେ ଭାଇ, ଆରେ ୟାଙ୍କ ହାତ ତ ଭାରି ନମ୍ବା। ହେରେ ନାରାୟଣ, ଆମର ତ ଏତେ ନମ୍ବା ଯାଏ ଆଖି ପାଇବନି, ଚାଲ ଆମେ ପଳେଇବା। ବନ୍ଧୁ, ଆରମ୍ଭରୁ ଭୋଗ ଖାଇଲେ, ଏବେ ସୋଦା ଖାଇଲେ, ପେଟ ଫୁଲ ଗୋଳମାଳ। ଆଉ ବଦହଜମି ହେଇଗଲା। ଏ ଭାଇ, ଆରେ ରହିଲେ ରହିଲେ, ଆରେ ଆମେ ପେଟ ଗୋଳମାଳ କହୁ କହୁ ଇଏ ମ୍ୟାଡ଼ାମଙ୍କର କ'ଣ ହେଲା କିରେ? ଆରେ ଇଏ କ'ଣ ଟେବୁଲ ଉପରେ ମୁହଁ ମାଡ଼ିକି ଶୋଇଲେଣି? ହେ ପ୍ରଭୁ, ଆମକୁ ଯାହା ଲାଗୁଛି ଆମ ରୋଗଟା ୟାଙ୍କୁ ଡେଇଁ ପଇଲା କି, ମାନେ ବଦହଜମି ରୋଗଟା। ଦେଖୁନାହାନ୍ତି ମ୍ୟାଡ଼ାମ ଆମର ଟେବୁଲ ଉପରେ ମୁହଁ ମାଡ଼ିଛନ୍ତି ଯେ ଏଯାଏଁ ଉଠୁନାହାନ୍ତି। ଆହା, ବିଚାରୀ ଭଉଣୀ ଆମର ବଡ଼ କଷ୍ଟ ପାଇଲେ ରେ ଅଫିସରେ। ଆମେ ମନା କରୁଛୁ ଏତେ ଖାଉନି ବୋଲି, ହେଲେ ମ୍ୟାଡ଼ାମ କ'ଣ ଆମ କଥା ମାନିଲେ? ଖାଉ ଖାଉ ଖାଇଦେଲେ। ଆଉ ତାପରେ ତ ଅବସ୍ଥା ମାନେ ଆଉ ମୁଣ୍ଡ ଉଠେଇ ପାରୁନାହାନ୍ତି।
କଷ ବଢିଯାଏ ଆମ ଶୋଷ।
କ'ଣ କହିଲୁ ରେ ନାରାୟଣ, ମ୍ୟାଡ଼ାମ ଆମର କ'ଣ ଏମିତି ଖାଇଦେଲେ କି? ଚିକେନ ନା ମଟନ? ଭାଇ, ଆଉ ସେଗୁଡ଼ା କି ଖାଦ୍ୟ ମ, ତାକୁ ତ ଯିଏ ଖାଇଲା ସେ ହଜମ କରିଦେବ। ମ୍ୟାଡ଼ାମଙ୍କର ଖାଦ୍ୟ ହେଲା ଇଏ।
ବେବି ତମେ ଏକା ଆମର ସାହା ଭରସା, ବେବି ତମେ ଏକା ଆମର ସାହା ଭରସା, ବେବି।
ଏ ଭାଇ, ତା ମାନେ ଖଡ଼ଖଡ଼ିଆ ନଗଦ ନାରାୟଣ ମାତ୍ର 20,000 ଟଙ୍କା। ହଇରେ ନାରାୟଣ, ମ୍ୟାଡ଼ାମ ପୁଣି ଏ ଟଙ୍କା ଗୁଡ଼ାକୁ କେଉଁ ଉପାୟରେ ଖାଉଥିଲେ ବା? ଆଜ୍ଞା, ଆମେ କହିଦେଉଛୁ, ମ୍ୟାଡ଼ାମ ଆମର ଲାଞ୍ଚ ଆକାରରେ ଖାଉଥିଲେ। ହଁ, ଆଉ ତାପରେ ଭିଜିଲାନ୍ସ ବାବୁମାନଙ୍କ ହାତରେ ଧରା ପଡ଼ିଗଲେ। ହଁ ରେ ନାରାୟଣ, ଏକା ବେଳେ କି ଏତେ ଖାଇଦେଲେ ବଦହଜମି ହବାଟା ଥୟ। କ'ଣ କହିଲେ ଆଜ୍ଞା? ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ପରିଚୟ ଆଉ ତାଙ୍କର ଖିଆପିଆ ବିଷୟରେ ଟିକେ ଜାଣିବେ। ଖୋଦ ତାଙ୍କୁ ଧରିଥିବା ଭିଜିଲାନ୍ସ ଡିଏସ୍ପି ସାର୍ ପରିଚୟ କରେଇଲେଣି, ଆପଣମାନେ ଶୁଣନ୍ତୁ।
ହଁ, ଖୋର୍ଦ୍ଧା ବ୍ଲକର ମାର୍କେଟିଂ ଇନ୍ସପେକ୍ଟର ମାର୍ଶାଲିନ ପଢ଼ିଆରୀ, ସିଏ ଆଜି 20,000 ଟଙ୍କା ଜଣେ ଅମ୍ବିକା ପ୍ରସାଦ ଦାସ, ଜଣେ ଡିଲରଙ୍କ ଠାରୁ ଆଜି ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି।
ପେମେଣ୍ଟ କରିବି, କର ନାହିଁ ଏତେ ରୋଷ।
କିରୋସିନ ଇସ୍ୟୁ ପାଇଁ ଡିମାଣ୍ଡ କରିଥିଲେ 28,000 ଟଙ୍କା, ଆଉ 20,000 ଟଙ୍କା ଆଜି ନେଲା ବେଳେ ସେ ଧରା ପଡ଼ିଛନ୍ତି। ଆଉ
ହେ ପ୍ରଭୁ, କ'ଣ କହିବ କହିଲ ଆଜ୍ଞା? କିଏ ମ୍ୟାଡ଼ାମ, ଆପଣ କିରୋସିନି ଡିଲରଙ୍କଠୁ କିରୋସିନି ବି ଖାଇ ଦେଉଥିଲେ? ଏ ସରି, ମାନେ ପିସି ଖାଉଥିଲେ? ଆଜ୍ଞା, ଆପଣଙ୍କ ବୟସ ତ ଦେଖିକି ଲାଗୁନି ଆପଣଙ୍କର ପିସି ଖାଇବା ବୟସ ହେଲାଣି ବୋଲି। ବୁଝିଲା ଭାଇ, ଆଉ ତମେ ଆଉ କୋଉ ଦିନ ମଣିଷ ହବ କେଜାଣି। ଆଉ କିଏ ମ୍ୟାଡ଼ାମ ହେଲେ ମଡ଼ର୍ଣ୍ଣ ମହିଳା, ମଡ଼ର୍ଣ୍ଣ ହେବା ପାଇଁ ପୁଣି ଗୋଟେ ମେଣ୍ଟେନାନ୍ସ ଦରକାର ନା ନାହିଁ କହୁନାହାନ୍ତି ଆଜ୍ଞା? ଗୋଟେ ହାଇଫାଇ ଷ୍ଟାଇଲ ମେଣ୍ଟେନ୍ କରିବାର ଅଛି ନା ନାହିଁ? ସେଇଟା କ'ଣ ଦରମା ପଇସାରେ ହେଇଯିବ କି? ତେଣୁ ଆମେ ଟିକେ ନେଇଯାଇଥିଲୁ ଗୋଟା ଖୁସି। ଆଉ ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ମିଲୁ ଆମର ଆମ୍ବ ଗଛରେ ଚଢ଼ିକି ଗୋଟିଏ ଡାଳରେ ବସିକି ସେଇ ଡାଳକୁ ହାଣୁଥିଲା। ୟା ଦେଖିକି ତା ବାପା ରାଗିକି ତାକୁ କହିଲା, ଆରେ ମୂର୍ଖ, ଏ ମୂର୍ଖ, ତୋ ମୁଣ୍ଡ ଠିକ୍ ଅଛି ତ? ଓହ୍ଲା ତଳକୁ, ଓହ୍ଲା କହୁଛି ତଳକୁ। ମିଲୁ କହିଲା, କ'ଣ ପାଇଁ ଓହ୍ଲେଇବି ବା, ମୁଁ ପରା ଡାଳ ହାଣୁଛି, ତମକୁ କ'ଣ ଦେଖାଯାଉନି କି? ରାମବାବୁ କହିଲେ, ଆରେ ମୂର୍ଖ, ତୋ ଜୀବନ ପଳେଇବ, ଡାଳ ସହ ତଳକୁ ତୁ ବି ଖସି ପଡ଼ିବୁ। ମିଲୁ କହିଲା, ବାପା ତମେ ମୋତେ ବୋକା ଭାବିଛ କି? ଡାଳ ଉପରେ ବସିକି ସେଇ ଡାଳକୁ ହାଣିଲେ ଶୀଘ୍ର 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 ତଳକୁ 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 ଦବିଯିବ। ବୁଝିପାରିଲେ ଟି? ଏବେ ଜାଣିଲ ତ, ବାପ ନମ୍ବରୀ ବେଟା 10 ନମ୍ବରୀ। ବ୍ରେକ୍ ନେଇଯାଅ।
ବନ୍ଧୁ, ଶେଷ ଆଡ଼କୁ କ୍ଷୋଭର ଗୀତ। କ'ଣ କହିଲେ ଆଜ୍ଞା? କାହାର କ୍ଷୋଭ ଆଉ କିଏ ଗାଇବେ ଶୁଣୁନାହାନ୍ତି।
ନବୀନ କପଟ କଲା, ଭୋଟ ଆଗରୁ ଭାଷଣ ଦେଲା।
ଇଲୋ ବୋଉ ଆଲୋ, ଇଏ କ'ଣ ନବୀନ ଫବୀନ ଗାଇଲେଣି? ହଇଲ ମାଉସୀ, ତୁ କୋଉଠି ହାତ ମାରୁଛୁ ଜାଣିପାରୁଛୁ ଟି?
କାଳିଆ ଯୋଜନା ଭୂମିହୀନ ପାଇଁ 10,000 ଦେବ କହିଲା। ଦିଦିଟା ଭୋଟ ଦେଲୁ, ନିରାଶ ହୋଇ ରହିଲୁ।
ମାଉସୀ ଲୋ, ତୁ ସେମିତି କହନି। ନବୀନ ପା ବିକାଶ ପୁରୁଷ ମାଉସୀ ଲୋ, ଆଉ ସବୁ ତ ପୋଲା ବାଉଁଶ ମାଉସୀ ଲୋ। 5 ଥରର ମୁଖ୍ୟମନ୍ତ୍ରୀ ମାଉସୀ ଲୋ, ଓଡ଼ିଶା ଏବେ ସୁବର୍ଣ୍ଣପୁରୀ ମାଉସୀ ଲୋ। କାଳିଆ ଯୋଜନା କାହା ପାଇଁ ମାଉସୀ ଲୋ, ତୁ କିଏ ଯାଏ ଜାଣିଲୁ ନାହିଁ ମାଉସୀ ଲୋ।
ଅରୁଣ ସାହୁକୁ ମନ୍ତ୍ରୀ କଲା, ଅରୁଣ ସାହୁ ତ ଶାସନ କଲା। ଦିନେ ଟିଭିରେ ତ କହୁଥିଲା, କାଳିଆ ଯୋଜନା ଚାଷୀକି ଦେଲେ ଚାଷୀ ଉପକୃତ ହୋଇବ ଭଲେ। ଭୂମିହୀନ କଥା ନ କହିଲା, ଆମ୍ଭକୁ ନିରାଶ କଲା।
ଇଲୋ ବୋଉ, ଇଏ କ'ଣ ଆମ କୃଷି ମନ୍ତ୍ରୀ ଅରୁଣ ସାହୁକୁ ଆଟାକ୍ କଲେଣି? ହଉ ମାଉସୀ ଶୁଣୁ, ଆମେ ପଦେ ଗାଉଛୁ। ୟଙ୍ଗ ମନ୍ତ୍ରୀ ସିଏ ଆମର ମାଉସୀ ଲୋ, ସିଏ ମନ୍ତ୍ରୀଙ୍କ ଭିତରେ ସାର ମାଉସୀ ଲୋ। ଟ୍ରାକ୍ଟର ଚଲାନ୍ତି ଘାଇଁ ଘାଇଁ ମାଉସୀ ଲୋ, ଚାଷ ଜମିରେ ଯେ ପାଣି ନାହିଁ ମାଉସୀ ଲୋ। ଆଲୋ ନ କିଣି କୋବି ବାଇଗଣ ମାଉସୀ ଲୋ, ପେଟ ପୁରାନ୍ତି ଦେଇ ଭାଷଣ ମାଉସୀ ଲୋ। କେବେ ଦଇତା ମେଳରେ ଶୋଇ ମାଉସୀ ଲୋ, ଫଟୋ ଉଠାନ୍ତି ପୋଜ ଦେଇ ମାଉସୀ ଲୋ।
ମନେ ରଖିଥିଲୁ ମୁଁ ଦୌଡ଼ ଆଶା, ପାଇବି ଭୂମିହୀନ ପଇସା। ଅରୁଣ ସାହୁ ମାରି ଖାଇଲା, ଖାଇଛି ଖାଉ ସେହି, ହଜମ କରିପାରିବ ନାହିଁ।
ଆଇଏ 5T ଜମାନା ମାଉସୀ ଲୋ, ତୁ ଜମାରୁ ଲୁହ ଗଡ଼ାନା ମାଉସୀ ଲୋ। ମନ୍ତ୍ରୀ ଦୁଃଖ ନ ଶୁଣିଲେ ନାହିଁ ମାଉସୀ ଲୋ, ଲୁହ ପୋଛିବେ ସଚିବ ଯାଇ ମାଉସୀ ଲୋ। କ'ଣ କହିଲେ ଆଜ୍ଞା? ମିଛ କହିଲୁ କାହିଁକି ବା? ନାଇଁ ଭାଇ, ଫ୍ୟୁଜ୍ ବହୁତ ହେଇଗଲା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.